ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୃଷ୍ଟି ପ୍ରକ୍ରିୟାର ସ୍ୱତଃ ପ୍ରବାହକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ କାର୍ଯ୍ୟଦକ୍ଷତା ଓ ବିଭିନ୍ନତା ନେଇ ଯେଉଁ ଜାତି ପ୍ରାବଲ୍ୟତା ଦେଖାଦେଇଥିଲା, ତାହା କିଭଳି ଧୀରେ ଧୀରେ ସାମାଜିକ ସ୍ତରୀକରଣକୁ ପ୍ରାରମ୍ଭିକ ମଧ୍ୟଯୁଗରେ ଜଟିଳରୁ ଜଟିଳତର କରିଥିଲା ଏବଂ ଏହାର ଫଳସ୍ୱରୂପ କିଭଳି ତତ୍କାଳୀନ ସମୟରେ ଆର୍ଥିକ ସ୍ଥିତିର ଉତ୍ଥାନ ପତନ ଘଟି ଏକ ଜଟିଳ ସାମାଜିକ ବ୍ୟବସ୍ଥା ମଧ୍ୟ ଦେଇ ମାନବ ଜୀବନ ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଆଦ୍ୟ ମଧ୍ୟଯୁଗରେ ଉତ୍ତର ଭାରତରେ କେଉଁ ବର୍ଣ୍ଣର ଗୁରୁତ୍ୱ ପ୍ରତିପାଦିତ ହୋଇନଥିଲା? ଉତ୍ତର, ବୈଶ୍ୟ ବର୍ଣ୍ଣର। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ବୈଶ୍ୟ ଓ ଶୂଦ୍ର ବର୍ଣ୍ଣର ବିଶେଷ ପ୍ରଭାବ ଦେଖାଯାଇନଥିଲା? ଉତ୍ତର, ଡେକାନ, କେନ୍ଦ୍ର ଭାରତ, ପୂର୍ବ ଭାରତ, ଦକ୍ଷିଣ ଭାରତକୁ ବ୍ରାହ୍ମଣମାନଙ୍କ ପ୍ରବେଶ କରିବା ବେଳକୁ ବୈଶ୍ୟ ଏବଂ ଶୂଦ୍ର ବର୍ଣ୍ଣଦ୍ୱୟ ମଧ୍ୟରେ ପାର୍ଥକ୍ୟ ଅସ୍ପଷ୍ଟ ହୋଇ ରହିଥିବା କାରଣରୁ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ ଗାଙ୍ଗେୟ ଉପତ୍ୟକାର ବାହ୍ୟାଞ୍ଚଳରେ କେଉଁ ଦୁଇଟି ସାମାଜିକ ଶ୍ରେଣୀର ଗୁରୁତ୍ୱ ରହିଥିଲା? ଉତ୍ତର, କେବଳ ବ୍ରାହ୍ମଣ ଓ ଶୂଦ୍ର ଶ୍ରେଣୀର। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବର୍ଣ୍ଣର ସାମାଜିକ ଗୁରୁତ୍ୱ ଉତ୍ତର ଭାରତରେ ସ୍ଥାୟୀ ଭାବରେ ଦେଖିବାକୁ ମିଳିନଥିଲା? ଉତ୍ତର, କ୍ଷତ୍ରିୟ ବର୍ଣ୍ଣର। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସାମାଜିକ ସ୍ତରୀକରଣରେ ବୈଶ୍ୟ ବର୍ଣ୍ଣର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଆର୍ଥିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଜାତି ପ୍ରଥାକୁ କିଭଳି ଦର୍ଶାଯାଇଥିଲା? ଉତ୍ତର, ଦେଶଭେଦ ଅନୁଯାୟୀ ବିଭିନ୍ନ ଜାତି ମଧ୍ୟରେ ଥିବା ଭିନ୍ନତାକୁ ସମ୍ୟକ ରୂପେ ଦର୍ଶାଯାଇଥିଲା। ପ୍ରଶ୍ନ 7। ବ୍ରହ୍ମବୈବର୍ତ୍ତ ପୁରାଣରେ ଦର୍ଶାଯାଇଥିବା ଦଶଭେଦ ଆଧାରିତ ଜାତି ବ୍ୟବସ୍ଥାର ଅର୍ଥ କ'ଣ? ଉତ୍ତର, ଅଞ୍ଚଳ ବା ପ୍ରଦେଶ ଆଧାରରେ ଥିବା ବିବିଧତା। ପ୍ରଶ୍ନ 8। ବୃହତ୍ ଛତିବର୍ଣ୍ଣ ଗ୍ରାମର ଉଲ୍ଲେଖ କେଉଁ ଅଭିଲେଖରେ ଦେଖିବାକୁ ମିଳିଥାଏ? ଉତ୍ତର, ବଙ୍ଗ ପ୍ରଦେଶର ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ଏକ ଅଭିଲେଖରେ। ପ୍ରଶ୍ନ 9। ବୃହତ୍ ଛତିବର୍ଣ୍ଣ ଗ୍ରାମ କହିଲେ କ'ଣ ବୁଝ? ଉତ୍ତର, 36 ଗୋଟି ବର୍ଣ୍ଣର ଲୋକ ବାସ କରୁଥିବା ଗ୍ରାମ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗରେ କିଭଳି ବର୍ଣ୍ଣକୁ ନିର୍ଦ୍ଧାରିତ କରାଯାଇଥିଲା? ଉତ୍ତର, ଆଞ୍ଚଳିକତା, ଗୋତ୍ରର ଶୁଦ୍ଧତା, ନିର୍ଦ୍ଦିଷ୍ଟ କୁଟୀର ଶିଳ୍ପ, ବୃତ୍ତି ଓ ପେଶାକୁ ନେଇ ବର୍ଣ୍ଣକୁ ନିର୍ଦ୍ଧାରିତ କରାଯାଇଥିଲା। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ବିଭିନ୍ନ ବର୍ଣ୍ଣକୁ ନେଇ ଜାତି ପ୍ରାବଲ୍ୟତା ଦେଖାଦେଇଥିଲା? ଉତ୍ତର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ବର୍ଣ୍ଣ ମଧ୍ୟରେ କର୍ମ ବିଭାଜନ ହୋଇଥିବା କାରଣରୁ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନଙ୍କ ମଧ୍ୟରେ ଜାତି ପ୍ରାବଲ୍ୟତା ଅଧିକତର ହୋଇଥିଲା? ଉତ୍ତର, ବ୍ରାହ୍ମଣମାନଙ୍କ ମଧ୍ୟରେ। ପ୍ରଶ୍ନ 13। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନଙ୍କ ମଧ୍ୟରେ ଜାତି ପ୍ରାବଲ୍ୟତା ଅଧିକତର ହୋଇଥିଲା? ଉତ୍ତର, ବ୍ରାହ୍ମଣମାନେ ପରମ୍ପରାଗତ ଷଟ୍କର୍ମରେ ଆବଦ୍ଧ ରହିନଥିବା କାରଣରୁ। ପ୍ରଶ୍ନ 14। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନେ କେଉଁ କେଉଁ ଉଚ୍ଚ ପଦବୀରେ କାର୍ଯ୍ୟ ସମ୍ପାଦନ କରୁଥିଲେ? ଉତ୍ତର, ମନ୍ତ୍ରୀ, ପୁରୋହିତ, ବିଚାରପତି ପରି ଉଚ୍ଚ ପଦବୀରେ। ପ୍ରଶ୍ନ 15। ପ୍ରାରମ୍ଭିକ ମଧ୍ୟଯୁଗରେ ପୃଥ୍ୱୀରାଜ ଚୌହାନଙ୍କର ସେନାପତି ଭାବରେ କେଉଁ ବ୍ରାହ୍ମଣ କାର୍ଯ୍ୟ କରିଥିଲେ? ଉତ୍ତର, ସ୍କନ୍ଧ। ପ୍ରଶ୍ନ 16। ସପଦଳ ଲକ୍ଷ୍ୟ କହିଲେ କ'ଣ ବୁଝ? ଉତ୍ତର, ଏହାର ଅର୍ଥ ରାଜସ୍ଥାନ। ପ୍ରଶ୍ନ 17। ପ୍ରାରମ୍ଭିକ ମଧ୍ୟଯୁଗରେ ରାଜସ୍ଥାନର ଜଣେ ଶାସକଙ୍କୁ କେଉଁ ବ୍ରାହ୍ମଣ ତାଙ୍କ ସାମରିକ ବାହିନୀରେ ନେତୃତ୍ୱ ପ୍ରଦାନ କରିଥିଲେ? ଉତ୍ତର, ରାଜା ନାମକ ଜଣେ ବ୍ରାହ୍ମଣ।
ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନେ ଅଶ୍ୱ ବଣିକ ଓ ତାମ୍ବୁଳ ବିକ୍ରେତା ଥିବା କଥା କେଉଁ ଅଭିଲେଖରୁ ପ୍ରମାଣିତ ହୁଏ? ଉତ୍ତର, ଖ୍ରୀଷ୍ଟୀୟ ନବମ ଦଶମ ଶତାବ୍ଦୀର ପେହ ଓ ସିଆଡନିର ଅଭିଲେଖ ଗୁଡ଼ିକରେ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରସିଦ୍ଧି ଅର୍ଜନ କରିଥିବା କାଶ୍ମୀରୀ ଲେଖକ କ୍ଷେମେନ୍ଦ୍ର ବ୍ରାହ୍ମଣମାନଙ୍କର ବୃତ୍ତି ସମ୍ପର୍କରେ କିଭଳି ବର୍ଣ୍ଣନା କରିଛନ୍ତି? ଉତ୍ତର, କୁଶଳୀ କାରିଗର, ନର୍ତ୍ତକ, ମଦ୍ୟ ବିକ୍ରେତା, ଦଧି ବିକ୍ରେତା, ଲବଣ ବିକ୍ରେତା ପ୍ରଭୃତି ରୂପେ ବର୍ଣ୍ଣନା ଦେଇଛନ୍ତି। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କାର୍ଯ୍ୟଦକ୍ଷତା ଓ ବିଭିନ୍ନତା ଅନୁଯାୟୀ ବ୍ରାହ୍ମଣମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସଂଜ୍ଞାଗୁଡ଼ିକର ନାମ ଲେଖ। ଉତ୍ତର, ଶ୍ରୋତ୍ରିୟ, ପଣ୍ଡିତ, ମହାରାଜ ପଣ୍ଡିତ, ଦୀକ୍ଷିତ, ଯାଜ୍ଞିକ, ଘାତକ, ଉପାଧ୍ୟାୟ, ଠାକୁର ଓ ଅଗ୍ନିହୋତ୍ରୀ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।